Hello viewers, welcome back to my channel Sudhasri's Telugu. ଚାଲନ୍ତୁ ଆଜି ତେଲୁଗୁର କିଛି ମ୍ୟାନେଜେବଲ୍ ଗ୍ରାମାର ଶିଖିବା, ଯାହା ସାହାଯ୍ୟରେ ଆପଣ ତେଲୁଗୁର ଗ୍ରାମାର ବିଷୟରେ ଜାଣିପାରିବେ। କିନ୍ତୁ ମୁଁ ଇଂଲିଶର ଯେଉଁ present simple, present continuous, present perfect, present perfect continuous ଯେଉଁ ଚାର୍ଟ ଅଛି, ପ୍ରେଜେଣ୍ଟ, ପାଷ୍ଟ, ଫ୍ୟୁଚର, ପ୍ରେଜେଣ୍ଟର ବି ଅଛି ଏହା, ପାଷ୍ଟର, ଫ୍ୟୁଚର ଅଛି, କିନ୍ତୁ ଏଇସବୁ ଶିଖାଇବିନି, କାରଣ ଆପଣମାନେ ଏଇସବୁ ଶିଖିବାକୁ ଟିକେ ଟାଇମ୍ ଲାଗିବ। ଏଥିସହ ଆପଣମାନେ ଶିଖିବାକୁ ମଧ୍ୟ ଇଣ୍ଟରେଷ୍ଟ ଦେଖେଇବେନି, କାରଣ ଆପଣ ଜଷ୍ଟ ମ୍ୟାନେଜ୍ କରିବା ପାଇଁ ତେଲୁଗୁ ଶିଖୁଛନ୍ତି। ତେଣୁ ସେଇଭଳି ମୁଁ ମ୍ୟାନେଜ୍ କରିବା ପାଇଁ ତେଲୁଗୁର ଗ୍ରାମାର କହିବି। ତ ଚାଲନ୍ତୁ ଆରମ୍ଭ କରିବା ତେଲୁଗୁର ଗ୍ରାମାର। ପ୍ରଥମେ ଯେପରି ଆମେ ଓଡ଼ିଆରେ କହିବା ମୁଁ ଆସୁଛି ପ୍ରେଜେଣ୍ଟ ଟେନ୍ସରେ, ତାହା ପୁଣି ଯଦି ପାଷ୍ଟ ଟେନ୍ସକୁ ଯିବା ତାହେଲେ ମୁଁ ଆସିଥିଲି, ଆଉ ଫ୍ୟୁଚରକୁ ଗଲେ ମୁଁ ଆସିବି। ଓଡ଼ିଆରେ ଆମେ ପ୍ରେଜେଣ୍ଟରେ ଯଦି କହୁଛୁ, ଧରି ନିଅନ୍ତୁ ମୁଁ ଆସୁଛି, କାହାକୁ କହିବା ମୁଁ ଆସୁଛି, ତ ମୁଁ ଆସୁଛି ବୋଲି କହିବା ପ୍ରେଜେଣ୍ଟରେ। ସେଇଭଳି ପାଷ୍ଟରେ ମୁଁ ଆସିଥିଲି, ଗତକାଲି ବା ବିଗତକାଲି ମୁଁ ଆସିଥିଲି, ଆଉ ଫ୍ୟୁଚରରେ ମୁଁ ଆସିବି। ଏଇ ଏଭଳି ଶବ୍ଦକୁ ତେଲୁଗୁରେ ମୁଁ ଆସୁଛି ତେଲୁଗୁରେ ନେନୁ వస్తున్నాను, ଅର୍ଥାତ୍ ମୁଁ ଆସୁଛି ମାନେ ପ୍ରେଜେଣ୍ଟ ଯାହା, ମୁଁ ନେନୁ వస్తున్నాను, ମୁଁ ଆସୁଛି। ମୁଁ ଆସିଥିଲି ମାନେ ପାଷ୍ଟରେ ମୁଁ ଆସିଥିଲି, ନେନୁ వచ్చాను, ମୁଁ ପାଷ୍ଟରେ ଆସିଥିଲି ଗତକାଲି ବା ବିଗତକାଲି, ନେନୁ వచ్చాను। ସେଭଳି ଫ୍ୟୁଚରରେ ମୁଁ ଆସିବି, ମୁଁ ଆସିବି ତେଲୁଗୁରେ ତାହା ନେନୁ వస్తాను। ଫ୍ୟୁଚରରେ ମୁଁ ଆସିବି ନେନୁ వస్తాను। వస్తున్నాను ମାନେ ପ୍ରେଜେଣ୍ଟରେ, వచ్చాను ମାନେ ପାଷ୍ଟରେ, వస్తాను ମାନେ ଫ୍ୟୁଚରରେ। ଯେମିତି ଆସୁଛି, ଆସିଥିଲି, ଆସିବି। ସେଭଳି ଆଉ ଗୋଟେ ଦେଖି ନିଅନ୍ତୁ, ମୁଁ ଯାଉଛି, ପ୍ରେଜେଣ୍ଟରେ ମୁଁ ଯାଉଛି, ପାଷ୍ଟରେ ମୁଁ ଯାଇଥିଲି, ଫ୍ୟୁଚରରେ ମୁଁ ଯିବି। ମାନେ ମୁଁ ଯାଉଛି ଯେଉଁ ପ୍ରେଜେଣ୍ଟ ଟେନ୍ସରେ ଆମେ କହିବା ମୁଁ ଯାଉଛି, ବର୍ତ୍ତମାନ ପ୍ରେଜେଣ୍ଟ ଟେନ୍ସର ଯେଉଁ ବର୍ତ୍ତମାନ କାଳ। ମୁଁ ଯାଇଥିଲି ପାଷ୍ଟରେ ମାନେ ଭୂତକାଳ ଯାହାକୁ କହିବା ଓଡ଼ିଆରେ, ମୁଁ ଯାଇଥିଲି, ପାଷ୍ଟରେ ମୁଁ ଯାଇଥିଲି, ଫ୍ୟୁଚରରେ ମୁଁ ଯିବି ମାନେ ଭବିଷ୍ୟତରେ ମୁଁ ଯିବି। ଠିକ୍ ସେଇଭଳି ତେଲୁଗୁରେ ମୁଁ ଯାଉଛି, ତେଲୁଗୁରେ ଏହା ନେନୁ వెళుతున్నాను, ନେନୁ వెళుతున్నాను, ସେଇଟା ପ୍ରେଜେଣ୍ଟରେ ଯାଉଛି। ସେମିତି ପାଷ୍ଟରେ ନେନୁ వెళ్ళాను, ମୁଁ ଯାଇଥିଲି, ଅର୍ଥାତ୍ ନେନୁ వెళ్ళాను, ପାଷ୍ଟରେ ତାହା ହେଉଛି ନେନୁ వెళ్ళాను। ଫ୍ୟୁଚରରେ ମୁଁ ଯିବି, ନେନୁ వెళతాను, ଫ୍ୟୁଚର ଟେନ୍ସରେ ନେନୁ వెళతాను। ତ ଏହା ହେଉଛି ଟେନ୍ସ। ଏହା ଆପଣ ଏତେ ଜଲ୍ଦି ଶିଖି ନ ପାରନ୍ତି, କାରଣ ଟେନ୍ସ ଶିଖିବାକୁ ଟିକେ ଟାଇମ୍ ଲାଗେ। ତେଣୁ ଆପଣ ଭଲ ଭାବେ ଦେଖି ନିଅନ୍ତୁ। ମୁଁ ନେକ୍ସଟ କେତୋଟି ଏପିସୋଡ଼ରେ ଏଇ ଟେନ୍ସ ଯାକୁ ବୁଝେଇବି, ଯାହା ଆପଣମାନେ କ୍ୟାଚ୍ କରିପାରିବେ। ଯେତେ ଆପଣଙ୍କୁ ଅସୁବିଧା ହେଲେ ମଧ୍ୟ ଏଇଟା ରିପିଟେଡ଼ଲି ଦେଖିବେ, ତାହେଲେ ଆପଣ ଟେନ୍ସଟା ଜାଣିପାରିବେ। ଆଉ ଗୋଟିଏ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି ଆଜି, ମୁଁ ମୋର ଆର ଭିତରେ ପାର୍ଥକ୍ୟ। ମୁଁ ମୋର ତେଲୁଗୁରେ ଏହା ମୁଁ ମାନେ ନେନୁ, ମୋର ମାନେ ନାଦି। ମୁଁ ମୋର ନେନୁ ନାଦି। ମୋରି ପାଇଁ ବା ମୋ ପାଇଁ ଯାହା କହୁ ଆମେ ତାହା ହେଉଛି ନା କୋସମ। ଏହା ଥରେ ଜାଣି ନିଅନ୍ତୁ ଏଇ ଶବ୍ଦକୁ। ତେଣୁ ଏହା ଏକ୍ସଟ୍ରା ମୁଁ କହିଲି, କିନ୍ତୁ ଏଇ ଟେନ୍ସ ଗୁଡ଼ିକ ଆପଣ ରିପିଟେଡ଼ଲି 3-4 ଥର ପଢ଼ନ୍ତୁ ଓ ବୁଝିବାକୁ ଟିକେ ଚେଷ୍ଟା କରନ୍ତୁ। ଏହା ଏତେ ବି କିଛି ଅସୁବିଧା କଷ୍ଟ ନୁହଁ। ଯଦି ଆପଣ ଇଣ୍ଟରେଷ୍ଟ ଟିକେ ଧ୍ୟାନ ଦେଇ ପଢ଼ିବେ ତାହେଲେ ନିଶ୍ଚୟ ଆପଣ କ୍ୟାଚ୍ କରିପାରିବେ। ଯେପରି ଆମେ ମାନେ ଆସୁଛି, ଆସିଥିଲି, ଆସିବି, ତାହା ସେମିତି వస్తున్నాను, వచ్చాను, వస్తాను, ଏହା ଏଇ ଗୋଟେର ସେମିତି ବାକି ସେଣ୍ଟେନ୍ସ ବା ବାକି ଶବ୍ଦରେ ମଧ୍ୟ ୱାର୍ଡ଼ରେ ଆପଣମାନେ ଟେନ୍ସ କିଭଳି ୟୁଜ୍ ହୋଇପାରିବ ତାହା ବୁଝିନେବେ। ତ ଆଜି ପାଇଁ ଏତିକି। ଜୟ ହିନ୍ଦ, thank you.